ମାନବ ଏମିତିଆ ଶରୀର ଗୋଟେ ସେ ଅତି ଦୁର୍ଲଭ। ଆକୁ ମଧ୍ୟ ଏଇ ମାନବ ଶରୀର ପାଇବା ପାଇଁ ନିଜେ ଦେବତାମାନେ ଚିନ୍ତା କରୁଛନ୍ତି। ସେ କହୁଛନ୍ତି, ଭାବୁଛନ୍ତି, ଭାଗବତ ଯାହା କହୁଛି, ଜଗନ୍ନାଥ ଦାସ ଦାସ ଯାହା ଲେଖିଥିଲେ, ମାନବ ଦୁର୍ଲଭ ଶରୀର ନରକ ନିସ୍ତାରଣ ଦ୍ୱାରା ତାହା ପାଇବୁ ଆମ୍ଭେ ପାପ ଅଛି ନା ପୁଣ୍ୟ ଅଛି। ତେଣୁକରି ନିଜେ ଯାହାକୁ ଆମେ କହୁଛେ ପ୍ରଭୁ ପ୍ରଭୁ ପରମବ୍ରହ୍ମ ପରମାତ୍ମା, ଯାହା ଯିଏକି ସେ ରୂପ ଧରିକି ମଧ୍ୟ ଏଇ ନର ରୂପ ଧରିକି ଆସିକି ସଂସାରରେ ଲୀଳା ଖେଳା କରିଛନ୍ତି। ସେ କାହିଁକି ଆସନ୍ତି? ଆମର ଗୀତାରେ ଲେଖିଛି, ପ୍ରଥମ ଅଧ୍ୟାୟରେ ଏଇଟା ଶ୍ଲୋକରେ ଲେଖିଛି, ପରିତ୍ରାଣ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି। ସେ ରୂପ ଧରିକି ଆସନ୍ତି କାହିଁକି ନା ପ୍ରକୃତ ବ୍ରହ୍ମରୁ ସେ କ୍ଷରନ୍ତି ଏବଂ ତାଙ୍କ ଯେତିକି ଦିନ ଯେ ଲୀଳା ଖେଳା କରିକି ଯାହା ଯାହା କରିବାକୁ ତାଙ୍କୁ ପଠା ହେଇଥିଲା ଏ ମାନବିକ ଲୀଳାରେ, ସେଗୁଡ଼ା କାର୍ଯ୍ୟ ସାଧନା କରି ପୁଣି ଯାଇକି ସେ ଯଥା ଜାଗା କରନ୍ତି। କାହିଁକି ଆମେ ରାମକୁ କାହିଁକି ପରମବ୍ରହ୍ମ କହିବା, କୃଷ୍ଣଙ୍କୁ କାହିଁକି ପରମବ୍ରହ୍ମ? ସେ ସେଥିପାଇଁ ସେ କହିଛି, ଅନଳ କଣା ବଡ଼ ସାନ, ଅନଳ ନୁହେଁ ସେ ଏଡ଼ିକି ହେଲେ ନିଆଁ, ଏଡ଼ିକି ହେଲେ ନିଆଁ। ଯେହେତୁ ତାଙ୍କୁ ପଠା ହେଇଛି ଏଇଠି ମର୍ତ୍ତ୍ୟଭୁବନକୁ, ଯୋଉ ପାପ ଭାର ହେଲା, ବସୁଦେବ ମାତା ଅସହ୍ୟ ହେଲେ, ତୁମେ କରିପାରିବ। ଆମେ ତ ଗୋଟେ ଗୋଟେ ମାନବ ଆସିଛୁ, ଆମେ କ'ଣ କହିକି ଆସିଥିଲେ ସେ କି ସଦା।
ଏଇଠି ମେଡିଟେସନଟା କରିବ, ବଢ଼ିଆ ହବ। ବର ଗଛଟି ଅଛି, ଅକ୍ସିଜେନ ଆଭେଲେବୁଲ୍। ମୁଁ ହେଉଛି ପ୍ରକାଶ ପଣ୍ଡା। ଆମେ ନେଇ ଆସିଛୁ ଗୋଟେ ନୂଆ ଜାଗାକୁ ପଳେଇ ଆସିଛୁ। ଆମ ଗାଁ ପାଖରେ, ଗଣିଆ ବ୍ଲକ ସୋମପଡ଼ା ଗାଁ ପାଖରେ ଗୋଟେ ବନ୍ଧ, ଏଠି ଗୋଟେ ବନ୍ଧ ଅଛି, ବିରାଟ ବନ୍ଧ। ବର୍ତ୍ତମାନ ଏଠି କେହି ଆଉ ରହୁନାହାନ୍ତି। ଆଉ ଆଗରୁ ରହୁଥିଲେ, ଅଫିସର ଆସି ରହୁଥିଲେ। ବର୍ତ୍ତମାନ ଏଇଟା ଭୂତ କୁଟି ଭଳିଆ ହେଇଯାଇଛି। ଆପଣ ଦେଖିପାରିବେ ବର୍ତ୍ତମାନ ଅବସ୍ଥା କ'ଣ, କୁଆଡ଼େ କ'ଣ ଦେଖି ଭିତରେ କେମିତି ତାଲା ପଡ଼ିଛି, ସିନ୍ଦୁର ଫିନ୍ଦୁର ଲାଗିଛି। ସେ ଭାବୁଛି ଏଠି ଭୂତ ଅଛି। ଫୁଲ ବି ଭଲ ଭଲ ହେଇଛି। ଆଉ କିଛି ସେଠି ହେଇଛି ଏ ଗଛ ତ ମୁଁ ଜାଣିନି,
କିନ୍ତୁ ସୁନ୍ଦର ଫୁଲ ହେଇଛି ଆଉ।
ଲେମ୍ବୁ ବି ହେଇଛି। ଘର ମୋତେ ଯାହା ଲାଗୁଛି ଏଠି ପ୍ରେତ ଆତ୍ମା ରହୁଛି।